Hi guys, welcome back to the channel. ଆଜି ଯାଉଛୁ ପୁରୀ ରାଇଡ଼୍ରେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ପୁରୀ କୋଣାର୍କ ରାଇଡ଼୍ ଗୋଟେ ଅଛି। ତ ଯାଉଛୁ ଟିକେ ବୁଲିବାଲିକି ଆସିବୁ। ମୋର ଆଉ ମୋର ଗୋଟେ ସାଙ୍ଗଟେ ଯାଉଛୁ। ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିଥିବେ, କେମିତି ଲାଗିଲା ମୋତେ କହିଥିବେ। ମୁଁ ସେଥିରେ ଟପ୍ ଏଣ୍ଡରେ ଟିକେ ନେଇକି ଗାଡ଼ିଟା ଟେଷ୍ଟ କରିଛି, ଏସ୍ ଜେ କ୍ୟାମ୍ର ମାଇକ୍ ଆଡାପ୍ଟର ଲଗେଇକି କେମିତି ଅଡ଼ିଓ ଆସିଛି। ଅଡ଼ିଓ ଭଲ ହିଁ ଆସିଛି। ପୂର୍ବ ଭିଡ଼ିଓଟା ମୋ ସାଙ୍ଗ ଗାଡ଼ିରେ କରିଥିଲି, ଆଜି ବି ଆମେ ସାଙ୍ଗ ଗାଡ଼ିରେ, ମୋ ସାଙ୍ଗ ଗାଡ଼ିରେ ହିଁ ଯାଉଛୁ। ଏ ହଣ୍ଡା ହର୍ନେଟ୍ରେ ପୂର୍ବ ଭିଡ଼ିଓଟା କରିଥିଲି, ଆଜି ତା ଟିଭିଏସ୍ ଏନ୍ଟର୍କରେ ଯାଉଛୁ। ଏଇ ଗାଡ଼ିଟା ସେ ମାସେ ଖଣ୍ଡେ ହେବ କିଣିଛି। ଦେଖନ୍ତୁ, ଗାଡ଼ି ବି ଚାଲିଛି ଜମା 293.5 kilometre, first servicing ବି ସରିନି। ତ ଯେହେତୁ ଗାଡ଼ିଟା ଟିକେ ରନିଂଟା ଆମକୁ କମ୍ପ୍ଲିଟ୍ କରିବାର ଅଛି, ବ୍ରେକିଂ ପିରିୟଡ଼ଟା ଯେଉଁଟାକି 500 କିଲୋମିଟର, ସେଇଥିପାଇଁ ତା ଗାଡ଼ିଟା ଧରିକି ମୁଁ କହିଲି ଚାଲ ତା ଗାଡ଼ି ଧରିକି ପଳେଇବା। ଯିବା ଆସିବା ପାଖାପାଖି 150-200 କିଲୋମିଟର ବି ହେଇଯିବ, ସର୍ଭିସିଂଟା ବି କରେଇଦେବୁ। ଆଉ ବାକି ଏ ଗାଡ଼ି ଉପରେ ବି ଭାବୁଛି ଗୋଟେ ରିଭ୍ୟୁଟେ ଆଣିବି ବୋଲି, କ'ଣ କ'ଣ ଫିଚର୍ ସବୁ ଦେଇଛି। ବଢ଼ିଆ ଫିଚର୍ସ ତ ଦେଇଛି ଟିଭିଏସ୍ ଏନ୍ଟର୍କ, ପୁରା ଆର ଟପ୍ ମଡ଼େଲଟା, ଏକ୍ସପି ଏଡ଼ିସନ୍ଟା। ମୁଁ ତ ଟ୍ରାଏ କରୁଛି ୱିକଲି ତିନିଟା ଚାରିଟା ଭିଡ଼ିଓ ଆଣିବାକୁ, କିନ୍ତୁ ଭାଇମାନେ ଟାଇମ୍ ମିଳୁନି ଟୋଟାଲି। ଆଉ ଖରା ପାଇଁ ଘରୁ ବି ବାହାରି ହେଉନି। ଖରା ଯେଉଁ ରେଟ୍ରେ ହେଉଛି, ମାନେ ମାର୍ଚ୍ଚ ମାସରୁ ତ ଏମିତି ଖରା ହେଲାଣି, ଆଉ ମେ ଜୁନ୍ ଅଛି, କ'ଣ ହେବ ଦେଖାଯିବ। ବାକି ଗାଡ଼ି ତ ଏବେ ଗାଡ଼ି ରେଟ୍ ସବୁ ଆକାଶ ଛୁଆଁ। ମାନେ ସ୍କୁଟି ଗୁଡ଼ା କହିଲା ଭଳିଆ ଆକ୍ଟିଭା, ମାଇଷ୍ଟ୍ରୋ ହେଇଗଲା, 60,000ରେ ପଳେଇ ଆସୁଥିଲା। 60 65ରେ ଆସେସରିଜ୍ ଫାସେସରିଜ୍ ଲାଗିକି ସବୁ ପଳେଇ ଆଉଥିଲା। ଏବେ ମାନେ କୁହନ୍ତୁନି, ଆର ଏଇ ଏନ୍ଟର୍କଟା ପଡ଼ିଗଲା 1,14,000। ମୁଁ କହିଲି ଶଳା, ମୋର 220ଟା 1,16,000 ପଡ଼ିଥିଲା, ଆର ମାନେ ସ୍କୁଟି କିଣିଲା 1,14,000 ଦେଇକି। BS6 କରିକିରି ରେଟ୍ ମାନେ BHP ବି କମେଇ ଦେଉଛି, ରେଟ୍ ବହୁତ ବଢ଼େଇ ଦେଉଛି। ବାକି 125 CC ସେଗମେଣ୍ଟରେ ଏଇଟା ବଢ଼ିଆ ଗାଡ଼ିଟା। ଆର ବି ବ୍ରେକିଂ ପିରିୟଡ଼ଟା ଗଲା ପରେ ମୁଁ ଆର ଟପ୍ ସ୍ପିଡ଼ ଫପ୍ ସ୍ପିଡ଼ ସବୁ ଭିଡ଼ିଓ ଗୁଡ଼ା ଆଣିବି। ପେଟ୍ରୋଲ ପ୍ରାଇସ୍ ଯେଉଁ ରେଟ୍ରେ ବଢ଼ିଲାଣି, ଲୋକ ତ ଏବେ ଆସ୍ତେ ଆସ୍ତେ ସିଫ୍ଟ ହେଲେଣି ସବୁ ବ୍ୟାଟେରୀ ସ୍କୁଟର, ଇଲେକ୍ଟ୍ରିକ୍ ସ୍କୁଟରକୁ ସବୁ ସିଫ୍ଟ ହେଲେଣି। ପ୍ରାୟ ଲୋକ ବି ନା ଇଲେକ୍ଟ୍ରିକ୍ କାର୍ ଫାର୍ ଆଡ଼କୁ ବି ପଳେଇଲେଣି। ତାଠୁ ବେଟର୍ ଗୋଟେ ଘରେ ପଛେ ଗୋଟେ ପେଟ୍ରୋଲ ଗାଡ଼ି ରଖିବେ, ତା ବାଦ ଗୋଟେ ସେକେଣ୍ଡାରୀ ରଖିବେ ଇଲେକ୍ଟ୍ରିକ୍ ଗାଡ଼ି। ଇଲେକ୍ଟ୍ରିକ୍ ଗାଡ଼ି ଆଖପାଖରେ କମ୍ ସେ କମ୍ ଧରିକି ବୁଲି ପାରିବେ। ଲଙ୍ଗରେ ତ ଇଲେକ୍ଟ୍ରିକ୍ ଗାଡ଼ି ଏବେ ଯାଏ ସକ୍ସେସଫୁଲ୍ ଏତେ ହେଇନି। ଦେଖୁନାହାନ୍ତି ଟ୍ରକ୍ଟା କେମିତି ବାଁ ସାଇଡ଼ରୁ ଓଭରଟେକ୍ କରୁଛି କାର୍ ବାଲାଟାକୁ। ମାନେ ମନ ଇଚ୍ଛା ସବୁ ଗାଡ଼ି ଚଲାଉଛନ୍ତି। ହେଭି ଭେହିକାଲ୍ ମାନେ ରାଇଟ୍ ସାଇଡ଼୍ରେ ରଖିବା କଥା, ଇଏ ପୁରା ବାଁ ଡାହାଣ କରିକି ଚଲାଉଛି। ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। କ୍ୟାମେରାଟା ଆଜି ଦେଖିବା କେତେ କ'ଣ ଚାର୍ଜ ଦେଉଛି ଭଲ। ବାକି ଏସ୍ ଜେ କ୍ୟାମେରା ମୁଁ ଦେଖିଲି, ମାନେ କ୍ୟାମେରାଟା ବଢ଼ିଆ 10,000 ଭିତରେ। ଟିକେ ଆଉ ଯଦି ଗୋଟେ ଗୋଟେ ଜିନିଷ ବକ୍ସ ଗୁଡ଼ା ଟିକେ ଟିକେ ଅଛି, ସେଟା ବି ଯଦି ହେବ ଗୋଟେ ଭିଡ଼ିଓରେ ନେଇ ଆସିବି। 125 CC ସେଗମେଣ୍ଟରେ ଏନ୍ଟର୍କଟା ଗୋଟେ ବଢ଼ିଆ ଗାଡ଼ିଟା। ଏନ୍ଟର୍କ ଗୋଟେ, ଆକ୍ସେସ୍ ଗୋଟେ, ଏମିତି ସବୁ ଗାଡ଼ି ସେ 125 CC ସେଗମେଣ୍ଟରେ ବଢ଼ିଆ। ମାନେ ବାଇକ୍ ଫିଲିଂ ପୁରା ଦେବ ଆପଣଙ୍କୁ। କିନ୍ତୁ ଏହା ବାଇକ୍ରେ ଗିଅର୍ ଥାଏ, ଏଇଟା ଗିଅରଲେସ୍। ଆଉ ବାକି ପିକଅପ୍ ମ୍ୟାଟରରେ ସବୁ ବାଇକ୍ ଫିଲିଂ ହିଁ ଦେବ। ଆକ୍ସେସ୍ 125 ବି ମୁଁ ଚଲେଇଛି, ପିକଅପ୍ ବଢ଼ିଆ। ଆଉ 125 CC ସେଗମେଣ୍ଟର ମାଇଲେଜ୍ ବି ଭଲ ଦେବ ଆପଣମାନଙ୍କୁ। ଆଗରୁ ଯେମିତି ଆକ୍ଟିଭା ହେଇଗଲା, ମାଇଷ୍ଟ୍ରୋ ହେଇଗଲା, ଏତେ ମାଇଲେଜ୍ ଦିଏନି ଭଲ, 110 CC ସେଗୁଡ଼ା। ତ ଏଥର ମାଇଲେଜ୍ ଭଲ ଦେବ।
ଏସ୍ ଜେ କ୍ୟାମ୍ର ମାଇକ୍ ଆଡାପ୍ଟର ଲଗାଇଲା ପରେ ଯାହା କୁହନ୍ତୁ, ଅଡ଼ିଓ କ୍ଲାରିଟି ମସ୍ତ ଆସୁଛି। ମୁଁ ସେଦିନ ବି 90 ଲଗେଇକି ଭିଡ଼ିଓ ଅଡ଼ିଓ ଟେଷ୍ଟ କରିଥିଲି, 90ରେ ବି ବଢ଼ିଆ ଆସୁଛି ଅଡ଼ିଓ। ୱିଣ୍ଡ ନଏଜ୍ ତ ରହୁଛି 90ରେ, ଅବଭିୟସଲି ୱିଣ୍ଡ ନଏଜ୍ ରହିବ। ଆପଣ ଗୋପ୍ରୋ ବି ୟୁଜ୍ କରନ୍ତୁ, ଯାହା ୟୁଜ୍ କରନ୍ତୁ, 90ରେ ତ ୱିଣ୍ଡ ନଏଜ୍ ଟିକେ ରହିବ। ୱିଣ୍ଡ ନଏଜ୍ ରହୁଛି, କିନ୍ତୁ କ୍ଲାରିଟି, ଅଡ଼ିଓ କ୍ଲାରିଟି ମାନେ ଅଲଗା ପ୍ରକାର। ତ ଭାଇମାନେ, ପୁରୀ ଆମେ ପହଞ୍ଚିଗଲୁ ଏଇନା। ମାନେ ପୁରା ପହଞ୍ଚିନୁ ପରଫେକ୍ଟଲି, ପହଞ୍ଚି ଗଲୁଣି ପାଖାପାଖି କହିଲା ଭଳିଆ। ଆଉ ଆମେ ରାଇଟ୍ ପଳେଇବା। ଏ ରାଇଟ୍ ରାସ୍ତାଟା ଆମେ ଜାଣିନଥିଲୁ ଆଗରୁ। ବ୍ରହ୍ମଗିରି ସି ବିଚ୍। ଆଚ୍ଛା, ଏ ରାଇଟ୍ ରାସ୍ତାଟା ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ପୂର୍ବ ବର୍ଷ ଆସିଲା ବେଳକୁ ରାସ୍ତାଟା ହେଇଯାଇଥିଲା ବଢ଼ିଆ, ପୁରା ଫାଙ୍କା ଫାଙ୍କା ରୁହେ ରାସ୍ତାଟା। ଆଉ ଆପଣ ବିଚ୍ର ଆରପଟ ସାଇଡ଼୍ରେ ଯାଇକି ବାହାରିବେ। ଆଉ ପୁରୀ ଭିତରେ ପଶିକି ଗଲେ ବିଚ୍ର ମାନେ ମୁହଁ ସେପଟ ପାର୍କିଂ ଆଡ଼େ ବାହାରିବେ, କିନ୍ତୁ ଏପଟେ ପଶିକି ଗଲେ ପୁରା ଆରପଟ ସାଇଡ଼୍ଟାରେ ବାହାରିବେ। ଏପଟ ରାସ୍ତାଟାରେ ଗଲେ, ସେପଟ ସାଇଡ଼୍ରେ ଗଲେ ଆପଣ ବାଟମଙ୍ଗଳା ହେଇକି ସେପଟେ ଯିବେ। ଆଉ ଯଦି ଆପଣ ପୁରୀ ମନ୍ଦିର ଯିବାକୁ ଚାହୁଁଥିବେ, ଆପଣ ସେପଟେ ଯିବାକୁ ପଡ଼ିବ। ଯଦି ଡାଇରେକ୍ଟ ବିଚ୍ ଯିବାକୁ ଚାହିଁବେ, ଏପଟେ ଆସିବେ। ଆଉ ଏପଟେ ମନ୍ଦିର ଯାଇ ହେବ, କିନ୍ତୁ ବିଚ୍ଟା ଏପଟେ ଆଗ ପଡ଼ିଯିବ। ଆବେ ପୂର୍ବ ଥର ଏଇ ରାସ୍ତାଟା ହେଇନଥିଲା, ଆମେ ଆସିଲେ ଆମେ ସେଇଠି ମିଶିଥିଲେ ଯାଇକି। ବଢ଼ିଆ ଦେଖାଯାଉଛି ବେ। ଥଣ୍ଡା ଥଣ୍ଡା ଲାଗିଲାନି, ବିଚ୍ ଏରିଆ। ଆଉ ଭାଇମାନେ, ଆମେ ବିଚ୍ରୁ ବାହାରିଗଲୁ। ବିଚ୍ରେ ଟିକେ ସମୟ ବସିକିରି ବାହାରୁଛୁ ଏଇନା। ଏବେ ଯିବୁ ଚନ୍ଦ୍ରଭାଗା। ଦେଖିବା, ଚନ୍ଦ୍ରଭାଗା ବିଚ୍ରେ ଟିକେ ବସିକି କୋଣାର୍କ ଟିକେ ହେଇକି ପଳେଇବୁ ଘରକୁ। ଆଉ ଆଜି ଯେହେତୁ ୱାର୍କିଂ ଡେଟା, ଥର୍ସଡେଟା ଆଜି, ଗୁରୁବାରଟା ଆଜି, ସେଇଥିପାଇଁ ବିଚ୍ ପୁରା ଫାଙ୍କା ଫାଙ୍କା ଲାଗୁଛି। ବାକି ସେପଟ ମୁହଁରେ ଭିଡ଼ ଥାଇପାରେ, ତଥାପି ଆଜି ୱାର୍କିଂ ଡେଟା ଯେହେତୁ ବିଚ୍ ପୁରା ଫାଙ୍କା ଅଛି। ଆଉ ଖରାଟା ଯେହେତୁ ବହୁତ ହେଉଛି, ତ ଟୁରିଷ୍ଟ ଫୁରିଷ୍ଟ ଟିକେ କମ୍ ଅଛନ୍ତି। ଆଉ ଏ ହୋଟେଲ ଫୋଟେଲ ଆସିକି ରହିବ ବିଚ୍ ପାଖରେ, ମସ୍ତ ଲାଗିବ। ବାତ୍ୟା ଟାଇମ୍ରେ ହୋଟେଲ ଫୋଟେଲ କିଛି ନଥିଲା। ବାତ୍ୟା ଫନି ଟାଇମ୍ରେ ଏ ହୋଟେଲ ଫୋଟେଲ କିଛି ନଥିଲା, ଧ୍ୱଂସ ହେଇଯାଇଥିଲା ପୁରା। କାଚ ଫାଚ ସବୁ ଭାଙ୍ଗି ଭୁଙ୍ଗି ପୁରା ଚୁରମାର ହେଇଯାଇଥିଲା, କିଛି ନଥିଲା। ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟାଟା ଯେହେତୁ, ବହୁତ ଆଫେକ୍ଟ ହେଇଯାଇଥିଲା ପୁରୀ ପୁରା। ନାଇଁ, ଏପଟେ ଟିକେ ଅଛନ୍ତି ଟୁରିଷ୍ଟ ଫୁରିଷ୍ଟ। ଟୁରିଷ୍ଟ ପ୍ରାୟ ଏପଟେ ହିଁ ରୁହନ୍ତି, ସେପଟକୁ ବେଶୀ କେହି ଯାଆନ୍ତିନି, ସେଥିପାଇଁ ଏପଟଟା ଫାଙ୍କା ଥାଏ ସବୁବେଳେ। ଦୁଇପଟ ଗ୍ରିନେରୀ, ଗଛ ଫଛ ପୁରା ଅଛି, ବଢ଼ିଆ ଲାଗୁଛି ରୋଡ଼ଟା, ଚନ୍ଦ୍ରଭାଗା ରୋଡ଼। ଆମେ ପୁରୀରୁ ବର୍ତ୍ତମାନ ଯାଉଛୁ ଚନ୍ଦ୍ରଭାଗା। ଏଣ୍ଟର୍କର ସବୁ ଭଲ କରିଛି ଯେ ସିଟ୍ଟାକୁ ଟିକେ ମୋଡ଼ିଫିକେସନ୍ କରିବାକୁ ପଡ଼ିବ। ପ୍ରାୟତଃ ସବୁ ଗାଡ଼ି ଗୁଡ଼ାର ସିଟ୍ ଟିକେ ହାର୍ଡ଼ ଥାଏ, ତାର ଟିକେ ମାନେ ପଛଟା ଟିକେ ପେନ୍ ହେଉଛି, ତ ସିଟ୍ଟା ଟିକେ ମୋଡ଼ିଫାଏ କରିବାକୁ ପଡ଼ିବ। ଟିକେ ସ୍ପଞ୍ଜ ଫଞ୍ଜ ଦେଇକିରି ସିଟ୍ ବାଲା ପାଖକୁ ନେଲେ ସେ ଟିକେ ଆଡ଼ଜଷ୍ଟ କରିଦେବ। ଆଉ ପେନ୍ ହେଉଛି ସିଟ୍ଟା ପଛଟା ପୁରା। ଆଉ ଆମେ କଭର୍ ତଥାପି କରିସାରିଲୁଣି, ଆରାଉଣ୍ଡ 120 ଖଣ୍ଡେ କିଲୋମିଟର ଚଲେଇ ସାରିଲୁଣି ଗାଡ଼ି। ଆମର ଷ୍ଟାର୍ଟ କଲୁ 280 ଥିଲା, ଏବେ 400 ହେଇଗଲାଣି। ତ ସେଇ 120 ଖଣ୍ଡେ କିଲୋମିଟର ଆମେ ଚଲେଇ ସାରିଲୁଣି ଗାଡ଼ି। ଏବେ ଯାଉଛୁ ଚନ୍ଦ୍ରଭାଗା, ଟିକେ ଚନ୍ଦ୍ରଭାଗା ବୁଲିକି କୋଣାର୍କ ଯଦି ହେବ ଟିକେ ବାହାରୁ ବାହାରୁ ଦେଖିଦେଇକି ପଳେଇବୁ। ଆଉ ଏ ମଝିରେ ପେଟ୍ରୋଲ ପମ୍ପ ଟୋଟାଲି ନାହିଁ। ଆମେ ଆଉ ଗୋଟେ ବାଟରେ ଯାଇକି ସେଠି ତେଲ ପକେଇକି ଫେର ଏଇ ରୁଟ୍ଟା ଧରିଲୁ। ପେଟ୍ରୋଲ ପମ୍ପ ଟୋଟାଲି ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆମ ରିଜର୍ଭ ଲାଗିଯାଇଥିଲା ପୁରୀରୁ ବାହାରିଲା ବେଳକୁ। ଫେରେ ସେପଟ ରୁଟ୍ରେ ଗୋଟେ ଯାଇକି ସେ ଗାଁ ଭିତରେ ଗୋଟେ ଛୋଟିଆ ଟାଙ୍କିଟେ ଅଛି, ସେଇଠି ପକେଇକିରି ଏଇପଟ ରୁଟ୍ ଫେରେ ଧରିଲୁ। ବେଶୀ ନାହିଁ, 1 କିଲୋମିଟର ଗଲୁ, ଫେରେ ଫେରିକି ଆଇଲୁ ସେଇ ବାଟରୁ, ଫେରେ ଏପଟ ରୁଟ୍ଟା ଧରିଲୁ। ଆଉ ହଁ ବା, ଏଇଟା ଗୋଟେ ବୋଟିଂ ପାଇଁ କରିଛନ୍ତି ସ୍ୱତନ୍ତ୍ର। ଚନ୍ଦ୍ରଭାଗାର ପାଣି କାଟିକିରି ଏପଟେ ବୋଟିଂ ପାଇଁ କରିଛନ୍ତି। ଆଜି ଯାଇକି ବୁଲିବାଲିକି ଆଇଲୁ। ଚନ୍ଦ୍ରଭାଗା ବିଚ୍ରେ ଆଉ ଅବଶ୍ୟ ରହିନୁ। ପୁରୀ ବିଚ୍ରେ ଯେହେତୁ ରହିଲୁ, ବୁଲିଲୁ ଟିକେ, ଚନ୍ଦ୍ରଭାଗା ବିଚ୍ରେ ଆଉ ରହିନୁ। ଇକୋ ରିଟ୍ରିଟ୍ ବି ଚାଲିଥିଲା। ଆଜି ଗାଡ଼ି ଚାଲିଗଲା ପାଖାପାଖି 180 କିଲୋମିଟର ଖଣ୍ଡେ। ହଉ ତ, ଭିଡ଼ିଓଟା ସେତିକି ଆଜି ପାଇଁ। Bye bye.